ମହି ପୁରାଣ ମହି ଭାବେ ଚୌଧୁରୀ ଗୀତେ କହଇ। ହାସ୍ୟ ଅର୍ଥ ସହିତେ ଏ ଜମକ କହିବା କେତେ ଆଦ୍ୟ ଯୋଡ଼ି ଦେ ଜାମନ୍ତାଏ ବାଳ ଜାମ। ଶ୍ରୀ ଶ୍ରୀ କଳା। ଦଣ୍ଡ ଜଗତି ଠିକ ଦତ୍ତ ଚାଣୁକ୍ଷର ସର୍ବଜମଙ୍କ ଅନ୍ତଲିପି ବହି ଲିପି ମାଦକ ଅନୁପାସ ନିରକ୍ଷତ ସରସ୍ୱତ। ଏ ଘଟଣା ଦଣ୍ଡଦୟ ଭାବ ଘେନ ଯେତେ ଯମଙ୍କ ଲକ୍ଷଣ ସର୍ପମାଳିକା ଠୁଳ ହେବ ପୁଣ ଅର୍ଦ୍ଧାଙ୍ଗୀ ପଦ ଅତି ସୁଘଟଣ ଏ କବିତା ଅଛି ଲିଖିଣ ସରସ୍ୱତୀ ଆଜ୍ଞା କେ କରେ ଅବଜ୍ଞା ଯେ ଦୃଶ୍ୟ। ଶ୍ରୀ ଶ୍ରୀ କାଳୀ। ତୁରନ୍ତେ ଶୁଣ ହେ ସଭାଜନ, ଦଣ୍ଡ ଯାତ୍ରା ଗ୍ରନ୍ଥରୁ ଅଟେ ଶୂନ୍ୟ। କେବଳ ମାସରେ ଉପପନ କାହାର ବ୍ରତ କି ପରିବିଧାନ, ଏ କେଉଁ ମାସ କେଉଁ ଦିନ କେମଣି ମାତ ପୁତ୍ର ଯେ ଶୁଣି ସର୍ବେ। ହେଲେ ତାହାଙ୍କୁ ଉଦ୍ଧାର କଲା କେ ଭଲେ, କାମନା ଘର କି କଷ୍ଟରେ କଲେ, କେଉଁ ବିଧିରେ ଗଜା ପକାଇଲେ, ଧାନ ମୁଗ କିଏ ଦେଲେ? ଅଟଇ କେବଳ ସ୍ଥାନ ମୁଦ୍ରିକା ଅଟଇ କେବଳ ଚକ୍ରେ ଗଢ଼ିଥିଲେ ସେଇ ସେ କୁରାଳର ନାମ କିସ କେବଳ ଯେ ହୁଆରେ ବୋଇଲେ ତାହାଙ୍କୁ ଯେ କୁମ୍ଭ ଯେ କେତେ। ତାହାର ବିଧିତା ଯେ କାଳୀ ଦେବୀ କହୁ କୃପା ପ୍ରସନ୍ନ ତହୁଁ ସର୍ବେ ବହି ନତ ସମାନ କେବଳ ପାଟଣା ଗଲେ ନିଦାନ ଏ ସନ୍ଧ୍ୟା ଧୂପ ଅନ୍ତେ ତହିଁ କିପରି ଯେ ଯାତ୍ରା।
ସାରତତ୍ତ୍ୱं ସତ୍ୟ ତ୍ରେତୟା ଦ୍ୱାପରେଣ କଳିଯୁଗେ ସର୍ବସିଦ୍ଧି ଫଳନ୍ତି ଦୁଃଖିରେ ନର। ସମସ୍ତେ ଏ ଜଳକୁ ଯାଇ ଦେଖନ୍ତି ଯଶବନ୍ତୀ ପୁତ୍ର ଗୁଣ ଗୁଣିଲେ ଅତି ଓଜନେ। ପରିବାର ଆଗକୁ ପଛକୁ ଥାଏ ବିଚାର, ଏ ସପରି ନିଶ୍ଚୟ ପ୍ରାଣରେ। ଶିବବ୍ରତର ବିଧାନ ପ୍ରଥମେ କରିବା, ସତ୍ୟ ତ୍ରେତା ଦ୍ୱାପର କଳିରେ ହେବ।
ପାଠଭୁକ୍ତର ମନୋକାମନା ସିଦ୍ଧ ହୁଏ। ତେରଭୁକ୍ତେ ଚମ୍ପାଲା ପଡ଼ିଦଣ୍ଡର ମନୋକାମନା ସିଦ୍ଧ ହୁଏ। ତେରଭୁକ୍ତେ ପୂଜାରୀର ହାତୀବାଲାର ମନୋକାମନା ସିଦ୍ଧ ହୁଏ। ତେରଭୁକ୍ତେ ପିଣାକାର ପାଟହଳିଆର ମନୋକାମନା ସିଦ୍ଧ ହୁଏ। ତେରଭୁକ୍ତେ ଏ ଢୋଲିଆ ତାଳୁଆ ମୌରିଆ ସମସ୍ତର ମନୋକାମନା ସିଦ୍ଧ ହୁଏ। ତେରଭୁକ୍ତେ ଖଣ୍ଡାର ମନୋକାମନା ସିଦ୍ଧ ହୁଏ। ତେରଭୁକ୍ତେ ଏ ଓମର ମନୋକାମନା ସିଦ୍ଧ ହୁଏ। ତେରଭୁକ୍ତେ ଏ ଅଧିକାରୀ ମ୍ୟାନେଜର ସମସ୍ତର ମନୋକାମନା ସିଦ୍ଧ ହୁଏ। ତେରଭୁକ୍ତେ ଏ ନାଟୁଆ ପିଲା ମାଷ୍ଟର ସମସ୍ତଙ୍କର ମନୋକାମନା ସିଦ୍ଧ ହୁଏ। ତେରଭୁକ୍ତେ ଏ ମା ମାଉସୀ ସମସ୍ତର ମନୋକାମନା ସିଦ୍ଧ ହୁଏ। ତେରଭୁକ୍ତେ ଏ ଭାଇ ଭଉଣୀ ସମସ୍ତର ମନୋକାମନା ସିଦ୍ଧ ହୁଏ। ତେରଭୁକ୍ତେ ଏ ଦାତାର ସମସ୍ତର ମନୋକାମନା ସିଦ୍ଧ ହୁଏ। ତେରଭୁକ୍ତେ ଏ ଦାତାର ସମସ୍ତର ମନୋକାମନା ସିଦ୍ଧ ହୁଏ। ତେରଭୁକ୍ତେ ଏ ଗ୍ରାମବାସୀ ସମସ୍ତର ମନୋକାମନା ସିଦ୍ଧ ହୁଏ। ତେରଭୁକ୍ତେ ଏ ଗ୍ରାମବାସୀ ସମସ୍ତର ମନୋକାମନା ସିଦ୍ଧ ହୁଏ। ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଜୟ।
ଉତ୍ସବ କୈଳାସ ଭୁବନ, ପାର୍ବତୀ ବିଚାର କରନ୍ତି ମନ, ଅଷ୍ଟାଙ୍ଗ ଯୋଗେ ବସିଲେ ଈଶାନ୍ୟ, ରହିଲି ଟକଟାହି ଏତେ ବୋଲି ଦେବୀ ଧ୍ୟାନରେ ବସିଲେ ଯେ ନିଶ୍ଚଳ ମାର୍ଗରେ। ଚଞ୍ଚଳରେ ଜ୍ଞାନ ହେଲା ଉଦିତ। ରୂପ ଲାଗିଛି ଅଙ୍ଗରେ, ଏ ଦିଶିଲେ କଳା ଯହୁଁ କଳା ରୁଦ୍ର ବୋଲି। ହୋଇ ପ୍ରସନ୍ନ, ହୋଇ ପ୍ରସନ୍ନ, ବୋଲନ୍ତି ଗୌରା ତୁ ଧନ୍ୟ ଧନ୍ୟ। ନିଶ୍ଚୟ ହରି ସଙ୍ଗତରେ ଯେ ବିଜେ କୈଳାସ। ଆନନ୍ଦିତ ଶ୍ରୀୟା ପାର୍ବତୀ ପାଳନ୍ତି ଯେ ବ୍ରତ ଆନନ୍ଦେ ଅତି, ସତୀ ତୃତୀୟା ଯହୁଁ ଉତ୍ପତ୍ତି, ଏ 60 ସହସ୍ର ଯୁଗରେ ରତ୍ନାକର ପ୍ରିୟା ପଦ୍ମାମ୍ବର।